ପୁନଃ ନାମ ପଞ୍ଜୀକରଣ ପାଇଁ ଅହେତୁକ ଅର୍ଥ ବୃଦ୍ଧି ପ୍ରତିବାଦରେ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର +3ର ଦ୍ୱିତୀୟ ତୃତୀୟ ବର୍ଷର କଳା ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ପ୍ରତିବାଦ କରିଛନ୍ତି।
ମୋ ନାଁ ଜଗନ୍ନାଥ ଦାସ। ମୁଁ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ଅଧ୍ୟୟନ କରୁଅଛି। ତ ଆମ ଦାବି ଏହା ଯେ ଆମ ରିଆଡ଼ମିସନ୍ ଫିକୁ କମାଯାଉ। ତା ସହିତ ରିଆଡ଼ମିସନ୍ ଫିରେ ଯେଉଁ 2650ରେ ଅନନେସେସରି ଡ୍ୟୁ ରହିଛି, ତାକୁ ବି କମାଯାଉ। ଅନନେସେସରି ଡ୍ୟୁ ଯେମିତିକି ଯଥା ଇଲେକ୍ସନ୍ ଫି, ଆଉ ରହିଛି ମାଗାଜିନ୍ ଆଣ୍ଡ କ୍ୟାଲେଣ୍ଡର, ଆଉ ଯେମିତି ଡେଭଲପମେଣ୍ଟ ଫି ଅଦର କଲେଜ 600 ରହୁଛି, ଆମ କଲେଜ ଯେମିତି 1200 ରହୁଛି, କ'ଣ ପାଇଁ? ଏଇଟା ଆମେ କମାଯାଉ। ଅଭିଯୋଗ କରିଛୁ ଆଜ୍ଞା, କରିଛୁ ଅଭିଯୋଗ। 7 ଦିନ ପୂର୍ବରୁ ଆମେ ଆପ୍ଲିକେସନ୍ ଦେଇଛୁ, ଏଠି ବି ଦେଇଛୁ, ସବ୍ କଲେକ୍ଟରକୁ ବି ଦିଆହେଇଛି। ତାର ପ୍ରୋଟେକ୍ସନ୍ ପାଇଁ ମାନେ police station, local police station, ସେଥିରେ ବି ଦିଆହେଇଛି। କିନ୍ତୁ ସବ୍ କଲେକ୍ଟର ଏପର୍ଯ୍ୟନ୍ତ ଆମ କଥା କିଛି ବି ଚିଠି ଦେଇନାହାନ୍ତି। ଆମ ସାର୍ମାନେ ବୁଝାଉଛନ୍ତି ଯେ ତୁମେମାନେ ଅନଶନରୁ ଓହରିଯାଅ। ସେ ପ୍ରତିଶ୍ରୁତି ଦେଉଛନ୍ତି, ସେ ଆମକୁ କିଛି ବୁଝିବେ, କିଛି ଦିନ ଭିତରେ ଆମକୁ କିଛି ରିଆଡ଼ମିସନ୍ ଫିକୁ କମେଇବେ କି କିଛି କଥା ପ୍ରତିଶ୍ରୁତି ନ ଦେଇକି କହୁଛନ୍ତି କିଛି ନା କିଛି ଆମ କଥା ବୁଝାଯିବ। ତ ସାର୍ ବୁଝାଉଛନ୍ତି, ଆମ ସାର୍ ପର୍ଟିକୁଲାର ପ୍ରତିଶ୍ରୁତି ଦେଉନାହାନ୍ତି ନା, ପ୍ରତିଶ୍ରୁତି ଦେଉନାହାନ୍ତି ଯେ କମିବ ବୋଲି। ସେ କହୁଛନ୍ତି କମିପାରେ, ଆଇଦର ବଢ଼ିପାରେ, ଏମିତି କହୁଛନ୍ତି, ନହେଲେ ସେତିକି ରହିବ।
ଗତବର୍ଷ ପୁନଃ ନାମ ପଞ୍ଜୀକରଣ ବାବଦକୁ ମହାବିଦ୍ୟାଳୟ ଜଣକ ପିଛା 2610 ଟଙ୍କା ଦେୟ କରିଥିବା ବେଳେ ଚଳିତ ବର୍ଷ ଏହାକୁ ବୃଦ୍ଧି କରି 3150 ଟଙ୍କା ମହାବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ଯାହାକି କୋଭିଡ ସମୟରେ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ବହୁତ ପ୍ରଭାବ ପଡ଼ିଛି। କୋଭିଡ ସମୟରେ ସରକାର ବିଭିନ୍ନ କଲେଜମାନଙ୍କରେ ଏହି ପୁନଃ ନାମ ପଞ୍ଜୀକରଣ ଦେୟକୁ କମାଇଥିଲେ ମଧ୍ୟ ଏହି କଲେଜରେ ଏହି ସବୁ ଦେୟକୁ ଅହେତୁକ ବୃଦ୍ଧି କରାଯାଇଛି।
ମୁଁ ନିରଞ୍ଜନ ଶତପଥୀ, ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ, କଟକ। ପିଲାମାନେ 5-6 ଦିନ ତଳେ ଆସିଥିଲେ ମୋ ପାଖକୁ ତାଙ୍କର ଗ୍ରିଭାନ୍ସେସ୍ ନେଇକରି ମୋତେ ରିଆଡ଼ମିସନ୍ ଫି କମେଇବା ବାବଦରେ। ମୁଁ ତାଙ୍କୁ କହିଲି, ବାବା, ତୁମେ ଆପ୍ଲିକେସନ୍ ଦେଲ, ରିଆଡ଼ମିସନ୍ ଫି କମେଇବା ମୋ ସପକ୍ଷରେ ନୁହଁ, ମୁଁ କରିପାରିବିନି। କାହିଁକି ନା ଏହା ହେଉଛି ପରିଚାଳନା ସମିତିର କାର୍ଯ୍ୟ। ତେଣୁ ମୁଁ ପରିଚାଳନା ସମିତିଙ୍କ ସହିତ କଥାବାର୍ତ୍ତା କରିବି, ତାପରେ ଯାହା ପଦକ୍ଷେପ ନିଆଯାଇପାରିବ ନେବି ସେ ବିଷୟରେ। ଦେଖ, ମୁଁ ଅଧ୍ୟକ୍ଷ ଦାୟିତ୍ୱ 1/3/2021 ମସିହାରୁ ନେଲି। ପୂର୍ବତନ ପରିଚାଳନା ସମିତି ଦ୍ୱାରା କଲେଜରେ ଧାର୍ଯ୍ୟ କରାଯାଉଥିବା ଫିଜ୍ 11/5/2018 ମସିହାରୁ ନିଆଯାଉଛି। ମୁଁ କହିପାରିବିନି ପରିଚାଳନା ସମିତି ଦ୍ୱାରା ଯାହା ଧାର୍ଯ୍ୟ କରାଯାଇଛି ତାହା ନିଆଯାଇଛି, ମୁଁ ବେଆଇନ କାର୍ଯ୍ୟ କରିନାହିଁ। ସେଗୁଡ଼ାକ ଓଡ଼ିଶା ମୁଁ କହିପାରିବିନି। ପରିଚାଳନା ସମିତିର ନିର୍ଦ୍ଦେଶ ଅନୁସାରେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ଫିଜ୍ ନେବା କଥା ନିଆଯାଉଛି। ପ୍ରିନ୍ସିପାଲ ମନମୁଖୀ କେବେ ଫିଜ୍ ନେଉନାହାନ୍ତି। ଗୋଟେ ଦିନ ପିଲା ଆସିଥିଲେ, +3 ଫାର୍ଷ୍ଟ ଇୟର ପିଲା, ମୋତେ କହିଲେ, "ସାର୍, ଆମେ ଷ୍ଟ୍ରାଇକ୍ରେ ବସିବୁ।" ମୁଁ କହିଲି, ଦେଖ, ତୁମର ଅଛି ପରୀକ୍ଷା ଅଛି 20 ତାରିଖରୁ, ଆଇଦର ତୁମେ ଷ୍ଟ୍ରାଇକ୍ରେ ବସିଲେ ପରୀକ୍ଷା ଦେଇପାରିବନି, ପରୀକ୍ଷା ଦେଲେ ଷ୍ଟ୍ରାଇକ୍ରେ ବସିପାରିବନି। ଏତିକି ମୁଁ ତାଙ୍କୁ କହିଛି। ମୁଁ ମୋ ଡିପାର୍ଟମେଣ୍ଟ ରାଜନୀତି ବିଜ୍ଞାନ ବିଭାଗର ଛାତ୍ରମାନଙ୍କୁ କହିଛି ଯେ ପରୀକ୍ଷା ଦେବ ଯଦି ଷ୍ଟ୍ରାଇକ୍ରେ ବସିବନି, ଷ୍ଟ୍ରାଇକ୍ରେ ବସିଲେ ପରୀକ୍ଷା ଦେଇପାରିବନି। ଦୁଇଟା କାମ ଏକାଥରେ କେହି କରିପାରିବେନି।
ଏହାଛଡ଼ା ଏହି କଲେଜରେ ଏନ୍ସିସି ବିଭାଗ ନଥାଇ ମଧ୍ୟ ଏ ବାବଦକୁ ଦେୟରାଶି ନିଆଯିବାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ନିଶ୍ଚିନ୍ତ କହିଲୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।